ଯେଉଁଟାକୁ ଅପେକ୍ଷା ଥିଲା ସେ ମୁଭିରେ ପ୍ରଥମରୁ କହି ରଖିଥିଲି, ଏମିତି ସସ୍ପେନ୍ସ ଥିଲା କି ଯେଉଁଟା ଅନୁଭବ ମହାନ୍ତିଙ୍କୁ ନେଇକରି ଗୋଟେ ଧମାକାଦାର ମୁଭି, ଯେଉଁଟାକି ଏତେ ଭୟଙ୍କର ଦେଖିବାକୁ ମିଳିଥିଲା। ତାଙ୍କର ଯେଉଁ ଲୁକ୍କୁ, ତାଙ୍କର ଯେଉଁ ଗେଟଅପ୍କୁ ସମସ୍ତର ମୁଭିରେ ଭଲ ଭାବରେ ଜାଣିଥିବେ। ବିଗୁଲକୁ ନେଇକରି ସସ୍ପେନ୍ସ ଭରା ଯେଉଁ କାହାଣୀକି ନେଇକରି ସସ୍ପେନ୍ସ ଥିଲା, ଯେଉଁଟାକି ସନ୍ଦେହ ଘେରରେ ସମସ୍ତେ ଥିଲେ, ଏ ମୁଭିରେ ଅନୁଭବ ମହାନ୍ତି ଅଛନ୍ତି ନା ନାହିଁ। କିନ୍ତୁ ଏ ମୁଭିରେ ପ୍ରକୃତରେ ଅନୁଭବ ମହାନ୍ତିଙ୍କର ଗୋଟେ ଲାଷ୍ଟକୁ ଗୋଟେ ଛୋଟ ଭିଡ଼ିଓ ମିଳିଛି। ମୁଭିର ପୁରା ଏଣ୍ଟାୟାରରେ କୌଣସି ଭିଡ଼ିଓରେ ବି ଆସିନାହାନ୍ତି। କିନ୍ତୁ ଏ ମୁଭିକି ସମସ୍ତଙ୍କୁ ଏତିକି ବିଶ୍ୱାସ, ଗୋଟେ ରାସ୍ତାର କାହାଣୀ, ସେ ରାସ୍ତା ଉପରେ ହେଉଥିବା ହତ୍ୟା, ଗୁଣି ଗାରେଡ଼ିକି ନେଇକରି, ଗୋଟେ ମାଆକୁ ନେଇକରି ଗୋଟେ ଭ୍ରାନ୍ତ ଧାରଣାକୁ ସୃଷ୍ଟି କରିବା ଆଉ ପୋଲିସ ଇନଭେଷ୍ଟିଗେସନ୍ ଏତେ ଗୋଳମାଳରେ ଗୋଟେ ଇନଭେଷ୍ଟିଗେସନ୍ ରହିବା, ଓଡ଼ିଆ ଇଣ୍ଡଷ୍ଟ୍ରିର ଏମିତି ଏକ ମୁଭି କେବେ ବି ଆସିନଥିଲା, ଯେଉଁଟାକି ଅଜୟ ପାଢ଼ୀ ସେ ମୁଭିକି ଆଣିକିରି ଆସୁଛନ୍ତି। ଏ ମୁଭିର ନିର୍ଦ୍ଦେଶକ ଯିଏ ଅଜୟ ପାଢ଼ୀ ରହିଛନ୍ତି, ସେଥିରେ ବହୁତ ଭଲ ଭଲ କଳାକାର ରହିଥିବା ବେଳେ ସେଥିରେ ଗୋଟେ ଦେଖିବାକୁ ମିଳିଛି ଗୋଟେ ମାସ୍ ଆଉ ଗୋଟେ ହତ୍ୟା କେମିତି ହେଉଛି, କାହିଁକି ହେଉଛି, ସେଭଳି ହତ୍ୟା, ଗୋଟେ ରାସ୍ତାର କାହାଣୀକି ନେଇ, ଗୋଟେ ଝିଅର ସଂଘର୍ଷକୁ ନେଇକରି ସମ୍ପୂର୍ଣ୍ଣ ଭାବରେ ଦେଖାଯାଇଛି। ଆଉ ସେ ମୁଭିରେ ସମସ୍ତଙ୍କୁ ଗୋଟେ ଅଲଗା ଅଲଗା ଗାଉଁଲି ଗେଟଅପ୍ରେ ଦେଖିବାକୁ ମିଳିଛି। ଅଜୟ ପାଢ଼ୀଙ୍କର ଏ ମୁଭିକି କାହିଁକି ଏମିତି ଏକ ମୁଭିକି ସେ ଏତେ ଭାବରେ ଡିରେକ୍ଟ କରେଇଲେ, କିନ୍ତୁ ସୁପ୍ରିୟା ନାୟକଙ୍କର ଯେଉଁ ନିର୍ଦ୍ଦେଶିତରେ, ଯେଉଁ ଅଜୟ ପାଢ଼ୀଙ୍କ ନିର୍ଦ୍ଦେଶିତ ସୁପ୍ରିୟା ନାୟକଙ୍କୁ ଆକ୍ଟ କରାଇବାକୁ ମିଳିଛି, ଓଡ଼ିଆର ମୁଭିକି ବହୁତ କମ୍ ଦେଖିବାକୁ ମିଳେ। ସେ ମୁଭିର ଏହି ସିନ୍ ଉପରେ ଗୋଟେ ଝିଅର, ଗୋଟେ ବାପାର କାହାଣୀ, ଗୋଟେ ପୋଲିସ ଇନଭେଷ୍ଟିଗେସନ୍ କରୁଛି, ଗୋଟେ ପୋଲିସର ଖୋଳତାଡ଼ରେ କିଛି ସନ୍ଦେହ ମିଳୁଛି, ଯେଉଁଟାକି ପୋଲିସ ପାରିବନି। ଆର ସେକେଣ୍ଡ ପାର୍ଟ ଆସିବାକୁ ଯାଉଛି, ଯେଉଁଥିରେ ସେକେଣ୍ଡ ପାର୍ଟରେ ସମସ୍ତେ ଜାଣିପାରିବେ ଗୋଟେ ମିଲିଟାରୀ ବାଟାଲିୟନ୍ସ କେମିତି ଇଏ ମର୍ଡ଼ରକୁ ଧରୁଛି। ଆଉ ସେଥିରେ ଅନୁଭବ ମହାନ୍ତିଙ୍କର ସେତେବେଳକର ଭୂମିକା ମିଳିବ। ଲାଷ୍ଟ ଏଣ୍ଡିଂରେ ଗାଁ ଲୋକଙ୍କର କାହାଣୀ ଶୁଣିଲା ପରେ ଗୋଟେ ବିଗୁଲ ବାଜିବ, ଯେଉଁଥିରେ ମିଲିଟାରୀ ଆସିବେ। ସେ ମିଲିଟାରୀର ସିନ୍କି ଗୋଟେ ସିନ୍କି କାହାଣୀକି ଟୋଟାଲ୍ ରଖାଯାଇଛି ବିଗୁଲ। ବିଗୁଲକୁ ସବୁ ମୁଭି ସହିତ ତୁଳନା କରିବା କମ୍ ନୁହଁ। ଏ ମୁଭି ଗୋଟେ ଭିନ୍ନ ଧାରଣାର ମୁଭି। ସମସ୍ତଙ୍କୁ ଏ ମୁଭିରେ କିଛି ନା କିଛି କାହାଣୀର ସସ୍ପେନ୍ସକୁ ଦେଖାଯାଇଛି। ଗୋଟେ ମିଲିଟାରୀ ବାଟାଲିୟନ୍ସ, ଗୋଟେ ମାଓବାଦୀ ଏରିଆ, ମାଓ ଏରିଆକୁ ଦେଖାଯାଇଛି। ଲାଷ୍ଟ ଏଣ୍ଡିଂରେ ଅନୁଭବ ମହାନ୍ତି ଗୋଟେ ସର୍ଟ ଭିଡ଼ିଓ ଦେଖେଇନାହାନ୍ତି ଯେ ପୁରା ମିଲିଟାରୀ ଫୋର୍ସ ଆଣିକିରି ଆସୁଛନ୍ତି ସେକେଣ୍ଡ ପାର୍ଟରେ। ଭିଡ଼ିଓକୁ ଯଦି ଫୁଲ୍ରେ ଦେଖିବାର ଅଛି, ଫୁଲ୍ ଦେଖିନିଅନ୍ତୁ। ନେକ୍ସଟରେ ଗୋଟେ ଭିଡ଼ିଓ ଆଣି ଆସିବି, ଫୁଲ୍ ରିଭ୍ୟୁ କରିବି। ଭାଇ, ରିଭ୍ୟୁର କେମିତି କ'ଣ ରିଆକ୍ସନ୍ ରହିବ, ସେଟା ସମସ୍ତେ ଦେଖିନେବେ। ଏ ପାର୍ଟର ଆସିବା ଯାକେ ସେ ଭିଡ଼ିଓକୁ ଦେଖିବା ପାଇଁ ଧନ୍ୟବାଦ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପୁରା ସବସ୍କ୍ରାଇବ୍ କରିନିଅ ଓଡ଼ିଆ ଏଣ୍ଟରଟେନମେଣ୍ଟ।